ମର୍ଣ୍ଣିଂରେ ଉପମା ବନେଇବି। ସୁଜି ଭାଜିକି ରଖିଲି। ଏଠି ପିଆଜ, କଞ୍ଚା ଲଙ୍କା, ଗାଜରକୁ ଏମିତି କରିଦେଇଛି, ଆଳୁ ଆଉ ଭେସୁଙ୍ଗା ପତ୍ର ଆଉ ବୁଟ ଡାଲିକି ତାକୁ ବତୁରେଇକି ସିଝେଇକି ରଖିଛି। ସୁଜି ଭାଜି ଦେଇଛି। ତାପରେ ଆମେ ଗ୍ୟାସ୍ ଲଗେଇବା। କେମିତି ପ୍ରସ୍ତୁତ ହେଉଛି ଦେଖନ୍ତୁ। ଏ ଉପମାଟା ବହୁତ କଞ୍ଚା ଲଙ୍କା, ଟିକେ ଜାରି ହେଇଯିବ ଅଳ୍ପ। ଆଳୁ, ଭେସୁଙ୍ଗା ପତ୍ର, ଗାଜର ପକେଇଦେବା। ଏମିତି ଫୁଟି ଆସିଲେ ସିମ୍ କରିଦେବେ। ସିମ୍ କରିସାରିଲା ପରେ, ସିମ୍ କରିକି ସୁଜି ଏମିତି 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 ପକେଇବେ, ଏମିତି ସୁଜିଟା ନ ଲାଗେ। ଏମିତି ଫେରେ ଏମିତି ସାଙ୍ଗେ ସାଙ୍ଗେ ତ ଗୋଳେଇ ଦେବେ, ବିଣ୍ଡା ହେବନି। ଏମିତି ଗୋଳେଇ ଦେଇକି ଏମିତି ବନ୍ଦ କରିଦେବେ 5 ମିନିଟ୍ ପରେ। 5 ମିନିଟ୍ ପରେ, 10 ମିନିଟ୍ ପରେ ବି ଖୋଲିଲେ କିଛି ନାହିଁ। 5 ମିନିଟ୍ ପରେ ଖୋଲିବେ। ମିନିଟ୍ ପରେ ଆସିଲି, ଦେଖ ଉପମାଟା କେମିତି ହେଇଛି। ଦେଖ, ଏମିତି ଖାଇଲେ ଭଲ ଲାଗିବ ଉପମାଟା। ବଢ଼ିଆ ହେଇଛି, ହେଲ୍ଦି।
ତା ଚାଲାକ କଲା।